ଗାଇଜ୍, ଏ ବିଜାତଳା ହାଟରେ ମୁଁ ନୂଆ ପ୍ରକାର ଶାଗ ଦେଖିଲି। ତ ଚାଲନ୍ତୁ ପଚାରିବା ସେ ଶାଗ ଗୁଡ଼ିକ କ'ଣ ଶାଗ। ଏ ହାଟ ବିଜାତଳା ହାଟରେ ତ ଚାଲନ୍ତୁ ପଚାରିବା ଶାଗ ଗୁଡ଼ା କେତେ କରି। ଶାଗଟା କେତେ କରି? ଏଇଟା କ'ଣ ଶାଗ? ଟେଙ୍ଗଡ଼ା ଶାଗ।
ଏଟା ଭିଟାମିନ୍ ଏଟା।
Vitamin A.
Vitamin A. ଏଟା ଭିଟାମିନ୍ ବି।
ଓ ଭେଣ୍ଡି ଗୁଡ଼ା 30 ଟଙ୍କା। ଆଉ ଏଟା ଅଣ୍ଡା, ଦେଶୀ ଅଣ୍ଡା, ହଂସ ଅଣ୍ଡା କେତେ କରି? ହଂସ ଅଣ୍ଡା। ତ ଗାଇଜ୍, ଦେଖିପାରୁଥିବେ, ଏଠି ହଂସ ଅଣ୍ଡା ବି ମିଳୁଛି 10 ଟଙ୍କା କରି। ଆଉ ଏଗୁଡ଼ା କ'ଣ? ଗେଣ୍ଡା? ଗେଣ୍ଡା 20। ଆଉ ସେଗୁଡ଼ା? ସେଗୁଡ଼ା ବି 20। ଆଉ ସେଗୁଡ଼ା କ'ଣ? 10 କରି ସେଟା କ'ଣ ଜହ୍ନି? ତ ଗାଇଜ୍, ଦେଖିପାରୁଥିବେ, ଏଠି ମୁଁ ବିଷୟ ହାଟରେ ନୂଆ ପ୍ରକାର ଶାଗ ଦେଖିଲି। ତ ଦେଖନ୍ତୁ, ଆଉ ଗେଣ୍ଡା ବି ବିକ୍ରି କରୁଛନ୍ତି 20 ଟଙ୍କା ଭାଗ ଗେଣ୍ଡା ଜରି। ଏ ପିଆଜ କେମିତି କରି? ହଁ, ଭାଗକୁ 10। ରସୁଣ ବି ଏଗୁଡ଼ା 20, ସେଗୁଡ଼ା 10। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ଭିଡ଼ିଓରେ। ତ ଆଜି ଆମେ ବାହାରିଛୁ ବିଜାତଳା ହାଟ। ବିଜାତଳା ହାଟ ବୁଧବାର ଦିନ ହୁଏ, ସକାଳୁ ସନ୍ଧ୍ୟା ଯାଏ। ତ ଚାଲନ୍ତୁ ଯିବା, ବିଜାତଳା ହାଟରେ କ'ଣ କ'ଣ ସବୁ ମିଳୁଛି। ତ ଯିବା, ଚାଲନ୍ତୁ। ତ ଗାଇଜ୍, ଏବେ ଆମେ ବିଜାତଳା ହାଟ ପହଞ୍ଚିଗଲୁ। ତ ବିଜାତଳା ହାଟ ଭିତରକୁ ଯିବା। ଏବେ ବାଇକ୍ ରଖିଦେବା ଏଇଠି, ଆଉ ବାଇକ୍ ରଖିକି ଭିତରକୁ ଯିବା। ହାଟରେ କ'ଣ କ'ଣ ସବୁ ମିଳୁଛି ମୁଁ ଦେଖେଇବି ଆମ ଭିଡ଼ିଓରେ। ତ ଚାଲନ୍ତୁ ଯିବା ହାଟ ଭିତରକୁ। ତ ଗାଇଜ୍, ଏବେ ମୁଁ ହାଟ ଭିତରକୁ ପଶିଲି। ତ ପ୍ରଥମେ ଏପଟେ ସବୁ କପଡ଼ା ଜିନିଷ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ କପଡ଼ା ଅଛି।
20, ସେଗୁଡ଼ା 10। ତ ଗାଇସ୍, ଦେଖିପାରୁଥିବେ ଏଠି ବିଜାତଳା ହାଟରେ କେମିତି ଭାଗ ଭାଗ ସବୁ ପିଆଜ ରସୁଣ ବିକ୍ରି ଚାଲିଛି। 10 ଟଙ୍କା ଭାଗ, 20 ଟଙ୍କା ଭାଗ ରସୁଣ, ପିଆଜ 10 ଟଙ୍କା ଭାଗ। ତ ଗାଇସ୍, ଦେଖିପାରୁଥିବେ ଏଠି ସବୁ ମାଛ ଧରିବା ପାଇଁ ଜାଲ ବିକ୍ରି ହେଉଛି ଆଉ ଏପଟେ ସବୁ ଦଉଡ଼ି ବିକ୍ରି ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପୁରା କଲରଫୁଲର ଦଉଡ଼ି ସବୁ ଅଛି ଆଉ ମାଛ ଧରିବା ପାଇଁ ଜାଲ ଅଛି। ଏପଟେ ବଡ଼ ବଡ଼ ଜାଲ ବି ସବୁ ଅଛି।
ଶାଗଟା କ'ଣ ଶାଗ?
ଏଟା ଭିଟାମିନ୍ ଏଟା।
Vitamin A.
Vitamin A. ଏଟା ଭିଟାମିନ୍ ବି।
ଓ ଭେଣ୍ଡି ଗୁଡ଼ା 30 ଟଙ୍କା। ଆଉ ଏଟା ଅଣ୍ଡା, ଦେଶୀ ଅଣ୍ଡା, ହଂସ ଅଣ୍ଡା କେତେ କରି ହଂସ ଅଣ୍ଡା? ତ ଗାଇସ୍, ଦେଖିପାରୁଥିବେ ଏଠି ହଂସ ଅଣ୍ଡା ବି ମିଳୁଛି 10 ଟଙ୍କା କରି। ଆଉ ଏଗୁଡ଼ା କ'ଣ? ଗେଣ୍ଡା? ଗେଣ୍ଡା 20। ଆଉ ସେଗୁଡ଼ା? ସେଗୁଡ଼ା ବି 20। ଆଉ ସେଗୁଡ଼ା କ'ଣ?
ପାଇଲି ତ ସେଇ ପାଇଁ ଉଠେ।
10 କରି ସେଟା କ'ଣ ଜହ୍ନି?
ସେଇ ପାଇଁ ଉଠେଇଲି।
ତ ଗାଇସ୍, ଦେଖିପାରୁଥିବେ ଏଠି ମୁଁ ବିଷୟଟାରେ ନୂଆ ପ୍ରକାର ଶାଗ ଦେଖିଲି, ଦେଖନ୍ତୁ। ଆଉ ଗେଣ୍ଡା ବି ବିକ୍ରି କରୁଛନ୍ତି 20 ଟଙ୍କା ଭାଗ ଗେଣ୍ଡା ଜରି। ତ ଗାଇସ୍, ଦେଖିପାରୁଥିବେ ଏଠି ବିଲାତି କେଜି 40 ଟଙ୍କା। ଆଉ ଏଇଗୁଡ଼ା କି ଶାଗ? ସବୁ ମିଠା ଶାଗ। ଏଗୁଡ଼ା କେତେ କରି? 10 ଟଙ୍କା। ତ ଗାଇସ୍, ଦେଖିପାରୁଥିବେ ଏଠି ଶାଗ ଗୋଟା ବି 10 ଟଙ୍କା। କରଲା କେତେ କରି ଭାଇ? କରଲା କେତେ? 100କୁ 20। ଆଉ ଜହ୍ନି କେତେ? ଜହ୍ନି 50 ଟଙ୍କା କେଜି। ଏଗା ଯାକ କି ଏଗା ନାଲି ନାଲି? ପିତାଳୁ। ଆଉ କି ତରକାରୀ କରନ୍ତି? ଓ, ତ ଗାଇସ୍, ଦେଖିପାରୁଥିବେ ଏଠି ସବୁ ପିତାଳୁ ବି ବିକ୍ରି ଚାଲିଛି ଆଉ ମାଟି ଶାଗ ବି। ଆଉ ଏଇ ଶାଗ ଶାଳା। ଶାଗ ଭାଗ କେତେ କରି? ଏଗୁଡ଼ା 10 ଟଙ୍କା ଭାଗ। ତ ଗାଇସ୍, ଦେଖିପାରୁଥିବେ ଏଠି ପିତାଳୁ 10 ଟଙ୍କା ଭାଗ ବିକ୍ରି ହେଉଛି।
କେତେ ଲାଲ ତେଲ, ଖାକଡ଼ା ତେଲ, ବିଚ୍ଛୁ ତେଲ ଲଗାଉଛନ୍। ଏଇଟା ତେଲ ନାଇଁ ଆଜ୍ଞା।
ତ ଗାଇସ୍, ଏବେ ମୁଁ ପହଞ୍ଚି ଯାଇଛି ହାଣ୍ଡି ଅଛି ଯେଉଁପଟେ ହାଣ୍ଡି ମାଠିଆ ଆଉ କୁଲା, ଖାଞ୍ଚି, ଡାଲା ସବୁ ଏପଟେ ଅଛି। ସେଇ ହାଟକୁ ମୁଁ ପହଞ୍ଚି ଯାଇଛି। ତ ଦେଖନ୍ତୁ, ଏପଟେ କେତେ ସୁନ୍ଦର ସୁନ୍ଦର ହାଣ୍ଡି ସବୁ ଆଣିଛନ୍ତି ତିଆରି କରିକି, ପୁରା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଉ ମୋ ପଛପଟେ ଦେଖନ୍ତୁ, ସେପଟେ କୁଲା, ଖାଞ୍ଚି, ଡଲା ସବୁ ରହିଛି। ତ ଚାଲନ୍ତୁ ଦେଖିବା କୁଲା ଖାଞ୍ଚି କେମିତି କ'ଣ ଅଛି। ଆଉ ଏଗୁଡ଼ା ତ ଦେଖନ୍ତୁ, ପୁରା ମାଟି ହାଣ୍ଡି ସୁନ୍ଦର ସୁନ୍ଦର ହେଇଛି। ଚାଉଳ କେଜି କେତେ? ଚାଉଳ କେଜି କେତେ? 35।
ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।